ଆଇପିଏଲ୍ ଖେଳିବେନି ରୋହିତ ଶର୍ମା, ମୁମ୍ବାଇ ଦଳର ଅଧିନାୟକ ହେବେ ଏହି ଖେଳାଳି। କାର୍ଯ୍ୟଭାରକୁ ଧ୍ୟାନ ଦେଇ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମାଙ୍କୁ ଆଇପିଏଲ୍ 2023ର ଅନେକ ମ୍ୟାଚ୍ରେ ବିଶ୍ରାମ ନେବାକୁ ପଡ଼ିବ। ରୋହିତ ଶର୍ମା ନଥିବା ବେଳେ ଦଳର ଅଧିନାୟକ ହେବେ ସୂର୍ଯ୍ୟକୁମାର ଯାଦବ। ଆଇପିଏଲ୍ ଶେଷ ହେବା ପରେ ଇଂଲଣ୍ଡର ଓଭାଲରେ ଭାରତୀୟ ଦଳ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ଖେଳିବେ। ଏହାପରେ ଅକ୍ଟୋବର ଓ ନଭେମ୍ବର ମାସରେ ଭାରତରେ ହେବ ଦିନିକିଆ ବିଶ୍ୱକପ୍। ଇଣ୍ଡିଆନ୍ ଏକ୍ସପ୍ରେସ୍ ଖବର ଅନୁସାରେ ରୋହିତ ଶର୍ମା ଆଗାମୀ ଆଇପିଏଲ୍ ସିଜନର ଅନେକ ମ୍ୟାଚ୍ରେ ବିଶ୍ରାମ ନେବେ। ତେବେ ଏହି ସମୟରେ ରୋହିତ ଶର୍ମା ଦଳ ସହ ରହି ଡଗଆଉଟରୁ ବସି ଅଧିନାୟକ ସୂର୍ଯ୍ୟକୁମାରଙ୍କୁ ସହଯୋଗ କରିବେ। ଅଷ୍ଟ୍ରେଲିଆ ଦିନିକିଆ ସିରିଜ ପରେ ରୋହିତ ଶର୍ମା ଆଇପିଏଲ୍ର କାର୍ଯ୍ୟଭାର ପରିଚାଳନା ବିଷୟରେ କହିଥିବା ବେଳେ ଏହା ଫ୍ରାଞ୍ଚାଇଜ୍ ଉପରେ ନିର୍ଭର କରେ ବୋଲି ରୋହିତ ଶର୍ମା କହିଛନ୍ତି। କାରଣ ଫ୍ରାଞ୍ଚାଇଜ୍ ଖେଳାଳିମାନଙ୍କର ମାଲିକ ଅଟେ। କାରଣ ଏହି ବିଷୟରେ ଫ୍ରାଞ୍ଚାଇଜମାନଙ୍କୁ ସୂଚନା ଦିଆଯାଇଛି। ଏହା ବର୍ତ୍ତମାନ ଖେଳାଳିଙ୍କ ଉପରେ ନିର୍ଭର କରେ। ସେମାନେ ବୟସ୍କ ଏବଂ ସେମାନେ ନିଜ ଶରୀରର ଯତ୍ନ ନେବା ଆବଶ୍ୟକ। ଯଦି ସେମାନଙ୍କୁ ଲାଗୁଛି କାର୍ଯ୍ୟଭାର ଅଧିକ ହେଉଛି, ତେବେ ଫ୍ରାଞ୍ଚାଇଜ୍ ସହିତ କଥାବାର୍ତ୍ତା ହୋଇ ଗୋଟିଏ କିମ୍ବା ଦୁଇଟି ମ୍ୟାଚ୍ ବିଶ୍ରାମ ନେଇପାରିବେ। ତଥାପି ମୋତେ ଏମିତି କିଛି ହେବ ବୋଲି ଆଶା ଲାଗୁନାହିଁ। ମୁମ୍ବାଇ ଇଣ୍ଡିଆନ୍ସ ଦଳ ନିଜର ପ୍ରଥମ ଆଇପିଏଲ୍ ମ୍ୟାଚ୍ରେ ଆରସିବି ସହିତ ଖେଳିବ।